ବର୍ତ୍ତମାନ ଖେଳ ପାଇଁ ଗଞ୍ଜି ସବୁ ଆସିଛି, ପ୍ଲେୟାର ମାନଙ୍କର ଗଞ୍ଜି, ଆଉ ବହୁତ ଉତ୍କଣ୍ଠାର ସହିତ ପିଲାମାନେ ନେଉଛନ୍ତି, ଖେଳ ଦେଖିବେ।
ଆଚ୍ଛା, ଆପଣ ନେଲେ କାହା ପାଇଁ?
ମୁଁ ମୋ ପୁଅ ପାଇଁ ନେଲି।
ଆଚ୍ଛା, ସେ ଖେଳ ଦେଖିବାକୁ ଆସିବ?
ହଁ, ଆସିବ ସେ ଖେଳ ଦେଖିବାକୁ।
अच्छा भैया, अभी कैसा माहौल क्या है? आज तो मैच है।
आज मैच बहुत अच्छा है और टी शर्ट भी बहुत अच्छा सेल हो रहा है हम लोगों का। कम से कम ये वाइट वाला टी शर्ट तो ज़्यादा ही बेच रहा है और बढ़िया सब कुछ।
अच्छा, यहाँ का माहौल अभी ठीक ठाक आपको अच्छा लग रहा है?
अच्छा लग रहा है, अच्छा।
धीरे धीरे ज़्यादा लोग आएंगे?
हाँ, आएंगे।
ସାନ ଭାଇ, କ'ଣଟା ଧଳାଟା କାହିଁ ବାଛିଲ ଏଥର?
ନାଇଁ, ଧଳା ମୁଁ ବ୍ଲୁ ବି ନେଇଛି। ଧଳାଟା ବି ଭଲ ଲାଗୁଛି, ସେଥିପାଇଁ ଦୁଇଟା ଯାକ ନେଇଛି। ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ଦେଖିବା। ଇଣ୍ଡିଆ
କ'ଣ ମନ କହୁଛି ଆଜି କ'ଣ ହବ?
ନିହାତି ଇଣ୍ଡିଆ ଜିତିବ। ଆମ ଟିମ୍ ବହୁତ ଭଲ ଅଛି, ବହୁତ ଭଲ ଖେଳୁଛି, ଇଣ୍ଡିଆ ସିଓର ଜିତିବ।
ସାଉଥ ଆଫ୍ରିକା ବି ଭଲ ଅଛି, କାଲି ଆମେ ଦେଖିଛୁ ବହୁତ ବଢିଆ ଖେଳୁଥିଲେ।
ହେଲେ ଆମ ବୟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, 20-20 ଟିମ୍ ଆମର ବହୁତ ଭଲ ଅଛି, ଜିତିବା ପକ୍କା।
ସାର୍, ଆମେ ବାଲେଶ୍ୱରରୁ ଆସିଛୁ, ମୋର ଭାଇ ଆସିଛି। ଭାଇ, ବାଲେଶ୍ୱରରୁ ଆମେ ଆସିକି ପହଞ୍ଚିଛୁ ସାର୍, ବହୁତ ଦୂର, ବହୁତ ଲେଟ୍ରେ। ଆମେ ପୁରା ଭୋର 4ଟାରୁ ଉଠିକି ଆମେ ଟ୍ରେନ୍ରେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ। ବହୁତ ଖୁସି। ଆମ ପାଖରେ ଆମ ଟିକଟ ବି ଅଛି, ବ୍ୟାଗ୍ ଟିକଟ ବି ଆମ ପାଖରେ ଅଛି। ଅନଲାଇନ୍ରୁ ଆଗେ ଆମେ ଟିକଟ କାଟିଥିଲୁ।
ଖିଆଖି କରିକି କେତେବେଳେ ଧାଡ଼ିରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଠିଆ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଆମେ କେବଳ ପାଣି ପିଇକି ରହିଛୁ। ବହୁତ ଏକ୍ସାଇଟମେଣ୍ଟ। ଆଉ ଆପଣ ଦେଖିପାରୁଥିବେ, ରୋହିତ ଶର୍ମାକୁ ବହୁତ ମାତ୍ରାରେ ମିସ୍ କରୁଛୁ ଏଠି, ବହୁତ ମାତ୍ରାରେ। ରୋହିତ ଶର୍ମା ଆରଥର ଆସିଥିଲେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ, ଆମେ ରୋହିତ ଶର୍ମାର ସେଞ୍ଚୁରୀ ଦେଖିଥିଲେ, କିନ୍ତୁ ଏଇଥର
ବୁମରା ଭଳିଆ ହାଇଟ୍ ତମର ରହିଛି, ମ୍ୟାଚ୍ ଟିକଟ ଦେଖେଇଲେଣି ବିକ୍ରମ। ସେ ଭାଇ ଟିକଟ ପାଇଛନ୍ତି, ସେ ଗୋଟେ ସୌଭାଗ୍ୟର କଥା। ପୁଣି ବାଲେଶ୍ୱରରୁ ଆସିକି ସକାଳୁ ପହଞ୍ଚିଲେଣି, କେମିତି ଅନୁଭବ?
ଆମେ ଅନୁଭବ ବହୁତ ଖୁସି, କହିଲେ ନ ସରେ। ଆଉ ଆମେ ଅନଲାଇନ୍ର ଟିକଟ କାଟିଥିଲେ, ଦୁଇ ଖଣ୍ଡ ଟିକଟ ପାଇଥିଲେ ଭାଇ, ଦୁଇ ଭାଇ ଟିକଟ ପାଇଲେ। ଆଜି ଅଭିଷେକ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଆମେ ଆସିଛୁ ଦେଖିବା ପାଇଁ, କିନ୍ତୁ ଫ୍ୟାନ୍ ହେଉଛେ ବିରାଟ କୋହଲିର। Miss you Virat Kohli.
ହବ ଲାଗୁଛି ମ୍ୟାଚ୍?
ମ୍ୟାଚ୍ ଅଭିଷେକ ଶର୍ମା 100 ଆମ ପାଇଁ ମାରିବ, ବାରବାଟୀ ଷ୍ଟାଡିୟମ ପାଇଁ ମାରିବ। ଆଉ ଦୁଇ ରହୁଛି ତ ମ୍ୟାଚ୍ ୱିନିଂ କରିବ ଇଣ୍ଡିଆ।
ଆଚ୍ଛା, ପିଲାମାନେ କହୁଛନ୍ତି ଯେ ଇଣ୍ଡିଆ ୱିନ୍ କରିବ। ଭାଇନା, ମ୍ୟାଚ୍ କେମିତି ରହିବ ବୋଲି ଭାବୁଛନ୍ତି?
ମ୍ୟାଚ୍ଟା ବହୁତ ବଢ଼ିଆ ରହିବ।
ଆଚ୍ଛା, ଆଶା କ'ଣ ରହୁଛି?
ଆଶା ଆମର ଅଛି ଇଣ୍ଡିଆ ଜିତିବ, ନିଶ୍ଚୟ ଜିତିବ।
ଆଚ୍ଛା, ଆପଣ ନିଶ୍ଚିତ କହୁଛନ୍ତି। ଦକ୍ଷିଣ ଆଫ୍ରିକା କିନ୍ତୁ ସିଏ ବି ଭଲ ଟିମ୍ ଅଛି।
ହଁ, କ୍ଲାସେନ୍ ଆମର ବହୁତ ଭଲ ପ୍ଲେୟର ଅଛନ୍ତି, ଆମର ବୋଲର ମାନେ ଲୁଙ୍ଗି ଏଙ୍ଗିଡ଼ି ଭଲ ଅଛନ୍ତି, କିନ୍ତୁ ଆମର ଇଣ୍ଡିଆରେ ବି ବହୁତ କମ୍ ପ୍ଲେୟର ନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ଆଉ ଆମର ଅଭିଷେକ ଶର୍ମା ଅଛନ୍ତି, ବୁମରା ଖେଳିବେ, ବୁମରା ବି ବହୁତ ଭଲ।
ଆପଣ କେତେ ରନ୍ ଆଶା କରୁଛନ୍ତି ଯଦି ଇଣ୍ଡିଆ ଆଗେ ବ୍ୟାଟିଂ କରେ?
200 ପ୍ଲସ୍।
200 ପ୍ଲସ୍। ସିଏ ବି ବ୍ୟାଟିଂ କଲେ 200 ଦେବେ ଟାର୍ଗେଟ ଲାଗୁଛି।
ହଁ, ଠିକ୍ ଅଛି, କିନ୍ତୁ ଆମର ବୋଲର ବହୁତ ବଢ଼ିଆ ଅଛନ୍ତି।